ପ୍ରଶ୍ନ ରହିଛି, ବାପ ବଙ୍କା ପୁଅ ସଳଖା, ନାତି ଟୋକା ବଡ ତରକା। ବଢିଆ ପ୍ରଶ୍ନଟି, ଭାବିଚିନ୍ତି ଏହାର ଉତ୍ତର ଦିଅନ୍ତୁ। ସମୟ ଆରମ୍ଭ ହୋଇଛି, ଯାହାକି 5 ସେକେଣ୍ଡର ସମୟ ପ୍ରତ୍ୟେକ ପ୍ରଶ୍ନରେ ପାଇବେ। ସମୟ ସରିଛି। ଆପଣମାନଙ୍କର ମତାମତ ଦେଖିବି। ଏ ପ୍ରଶ୍ନର ସଠିକ ଉତ୍ତର ଅଛି ଧନୁଶର। କିପରି ନା ଯୋଉ ପାର୍ଟି ବଙ୍କା ଅଛି ସେଟାକୁ ବାପା କୁହାଯାଇଛି ଏବଂ ତୀରଟି ସିଧା ଥାଏ, ଏଠି ପୁଅ କୁହାଯାଇଛି ତାକୁ, ଏବଂ ତଳେ ଯୋଉ ସୂତାଟି ବନ୍ଧା ଯାଇଛି ତରକା ବା ହଲି ଥାଏ, ତାକୁ କୁହାଯାଇଛି ନାତି ବୋଲି। ଜାଣିପାରିଲେ? ପରବର୍ତ୍ତୀ ପ୍ରଶ୍ନ, ଠୋ ଠୋ ନବ ଗୋଇଠା, ଠାକୁର ଖାଆନ୍ତି କାହା ଅଇଁଠା? ବଢିଆ ପ୍ରଶ୍ନଟି, ଭାବିଚିନ୍ତି ଉତ୍ତର ଦେବେ। ପ୍ରତ୍ୟେକ ପ୍ରଶ୍ନର କିଛି ଉତ୍ତର ଯାହାକି ବଢିଆ ବଢିଆ ରହିଛି। ଏହାର ସଠିକ ଉତ୍ତର ହେଉଛି ବାଛୁରୀ। କିପରି? ବାଛୁରୀ ଯେତେବେଳେ ଗାଈଟାକୁ କ୍ଷୀର ଖାଇବାକୁ ଯାଏ ପଛପଟେ, ଗାଈ ତାକୁ ଠୋ ଠୋ କରି ଗୋଇଠା ମାରିଥାଏ ଏବଂ ଠାକୁର ଖାଆନ୍ତି ତା ଅଇଁଠା। ଠାକୁର ଅର୍ଥାତ ବାଛୁରୀ ଖାଇଲା ପରେ କ୍ଷୀର ଦୁଆ ହୁଏ, ତାକୁ ଠାକୁରଙ୍କ ପାଖରେ ଲାଗି ହୋଇଥାଏ। ପରବର୍ତ୍ତୀ ଇଣ୍ଟରେଷ୍ଟିଂ ପ୍ରଶ୍ନଟି ରହିଛି, ଜଣେ ବାପା ତାର ଝିଅକୁ ଏକ ଫଳ ଦେଲା, କହିଲା ଭୋକ ଲାଗିଲେ ଖାଇଦେବୁ, ଶୋଷ ଲାଗିଲେ ପିଇଦେବୁ ଏବଂ ଶୀତ ଲାଗିଲେ ଜଳାଇଦେବୁ। ବଢିଆ ପ୍ରଶ୍ନଟି, ସମୟ ଆରମ୍ଭ ହୋଇଛି। ତେବେ ସମୟ ସରିଛି। ଆପଣମାନେ ଭିଡିଓକୁ ପଜ କରି ନିହାତି ଏହାର ଉତ୍ତର ଦିଅନ୍ତୁ। ଏହାର ସଠିକ ଉତ୍ତର ହେଉଛି ନଡ଼ିଆ। ନଡ଼ିଆ କିପରି? ବାପା ତା ଝିଅକୁ ଦେଲା ନଡ଼ିଆ, ଖାଇଦେବୁ ଏବଂ ଶୋଷ ଲାଗିଲେ ତା ପାଣି ପିଇଦେବୁ ଏବଂ ଶୀତ ଲାଗିଲେ ତାର ଯୋଉ ଖୋଳ ରହିଛି ତାକୁ ଜାଳିଦେବୁ। ପରବର୍ତ୍ତୀ ପ୍ରଶ୍ନ, ଟାହିଆ ଉପରେ ଟାହିଆ, ତିନି ମୁଣ୍ଡ 10 ଗୋଡ଼, ଦେଖିଛୁ କିରେ ବାଇଆ? ପ୍ରଶ୍ନଟି ତ ବଢିଆ ପ୍ରଶ୍ନଟି ରହିଛି। ତ ଭାବି ଯଦି ନିହାତି ଭାବରେ ଏହାର ଉତ୍ତର ରଖିବେ। ଆପଣମାନେ କହୁଛନ୍ତି ସାର୍ ସମୟ ସରିଯାଉଛି ଆମେ ଭାବିଲା ଭିତରେ, ତ ଆକୁ ଭିଡିଓକୁ ପଜ କରିଦିଅନ୍ତୁ, ଭାବିକି ଏହାର ଉତ୍ତର କମେଣ୍ଟରେ ଦିଅନ୍ତୁ। ତେବେ ସଠିକ ଉତ୍ତର ଦେଖିବା। ପ୍ରଶ୍ନର ସଠିକ ଉତ୍ତର ହେଉଛି ହଳ ଲଙ୍ଗଳ ସହ ଚାଷୀ। କିପରି? ଟାହିଆ ଉପରେ ଟାହିଆ, ଅର୍ଥାତ ବଳଦର ଆଗପଟେ ଦେଖିଲେ ଦୁଇଟି ବଳଦର ଯୋଉ ଶିଙ୍ଗ ରହିଛି ଟାହିଆ ପରି ଦେଖାଯାଇଥାଏ ଏବଂ ତିନି ମୁଣ୍ଡ, ଦୁଇଟି ବଳଦର ଦୁଇଟି ମୁଣ୍ଡ ଏବଂ ଗୋଟେ ଚାଷୀର ଗୋଟେ ମୁଣ୍ଡ, 10 ଗୋଡ଼, ଅର୍ଥାତ ଦୁଇଟି ବଳଦର ଆଠଟି ଗୋଡ଼ ଏବଂ ଗୋଟେ ଲୋକର ଦୁଇଟି ଗୋଡ଼, 10ଟି ଗୋଡ଼। ପରବର୍ତ୍ତୀ ପ୍ରଶ୍ନ ରହିଛି, ବିଭୂତି ଭୂଷଣ ଜଟାଧାରୀ, ବାବୁ ଶୋଇଛନ୍ତି ପାଳ ପାରି। ବଢିଆ ପ୍ରଶ୍ନଟି। ତେବେ ସମୟ ଆରମ୍ଭ ହେଉଛି ଏବଂ ଆପଣମାନେ ମତାମତ କମେଣ୍ଟରେ ଦେବେ। ଆପଣମାନଙ୍କର ମତାମତ କମେଣ୍ଟରେ ଦେଖିବି। ସଠିକ ଉତ୍ତର ପାଣି କଖାରୁ। ପାଣି କଖାରୁ କିପରି ନା ବିଭୂତି ଭୂଷଣ ଯୋଉ ନାଁଟି ରହିଛି, ଆପଣ ଶୁଣିଲେ ଆପଣଙ୍କର ମନରେ ଉଠୁଥିବ କି ଗୋଟେ ମୋଟା ଲୋକ, ଅର୍ଥାତ ପାଣି କଖାରୁ ଗୋଟେ ମୋଟା ଆକାରରେ ହୋଇଥାଏ। ଜଟାଧାରୀ ଅର୍ଥାତ ତାର ନାସିରେ ଯୋଉ ନାଡ଼ ଲାଗିଥାଏ। ବାବୁ ଶୋଇଛନ୍ତି ପାଳ ପାରି, ଅର୍ଥାତ ପାଣି କଖାରୁ ଏକ ପାଳ ଉପରେ ଥୁଆ ହେଇଥାଏ। ଜାଣିଲେ? ପରବର୍ତ୍ତୀ ପ୍ରଶ୍ନ, ବରଷକେ ଥରେ ଖାଏ ମୁହଁ ମାଡ଼ି ପଡ଼ିଥାଏ। ବଢିଆ ପ୍ରଶ୍ନଟି। ବରଷକେ ଥରେ ଖାଏ ମୁହଁ ମାଡ଼ି ପଡ଼ିଥାଏ, ସେ କିଏ ଜାଣିବା? ତେବେ ନିହାତି ଆସନ୍ତୁ ଜାଣିବା। ତେବେ ଏହାର ସଠିକ ଉତ୍ତର ହେଉଛି ଚାଳ। ଚାଳ ମାନେ ଚାଳ ଛପର ଘର, ଯାହାକି ବର୍ଷକୁ ଥରେ ସେ ଛପର ହୁଏ ନଡ଼ା ଦେଇକି, ଯାହାକି ସେ ମୁହଁ ମାଡ଼ିବା ଅର୍ଥାତ୍ ସେହିପରି ବର୍ଷ ପର୍ଯ୍ୟନ୍ତ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଗଛ ନହକା ପତର ବଙ୍କା, ତା ଫଳ ବିକଇ ମୁଠାଏ ଟଙ୍କା। ପ୍ରଶ୍ନଟି ତ ଶୁଣିଲେ, ଗଛ ନହକା ପତର ବଙ୍କା, ତା ଫଳ ବିକଇ ମୁଠାଏ ଟଙ୍କା। ସମୟ ଆରମ୍ଭ ହୋଇଛି। ଉତ୍ତର ଜାଣିଥିଲେ କମେଣ୍ଟରେ ଦେବେ। ତେବେ ସମୟ ସରିଛି। ଏହାର ସଠିକ ଉତ୍ତର ହେଉଛି ଧାନ ବା ଗହମ ଗଛ, ଅର୍ଥାତ୍ ଗଛ ନହକା, ଧାନ ଏବଂ ଗହମର ଗଛ ନହ ନହକା ହୋଇଥାଏ, ତାକୁ ବିକିଲେ ମୁଠାଏ ଟଙ୍କା ହୋଇଥାଏ। ଜାଣିଲେ? ପରବର୍ତ୍ତୀ ପ୍ରଶ୍ନ ରହିଛି, ମା ଠାରୁ ପୁଅ ହୋଇଲା ଜାତ, କ୍ଷୀର ନ ଖାଉଣୁ ଖାଇଲା ଭାତ, ମାକୁ ସେ ପୁଅ ଛୁଇଁବ ନାହିଁ, ଛୁଇଁଲେ ସେ ପୁଅ ରହିବ ନାହିଁ। ବଢିଆ ପ୍ରଶ୍ନଟି, ଭାବିଚିନ୍ତି ଉତ୍ତର ଦେବେ। ତେବେ ଏହାର ସଠିକ ଉତ୍ତର ହେଉଛି ଲୁଣ। କିପରି ନା ମା ଠାରୁ ପୁଅ ହୋଇଲା ଜାତ, ଅର୍ଥାତ ମା ମାନେ ପାଣି, ପାଣି ଠାରୁ ସେ ଜାତ ହେଲା, କ୍ଷୀର ନ ଖାଉଣୁ ଖାଇଲା ଭାତ, ଅର୍ଥାତ ଭାତ ତାକୁ ପକେଇକି ଆମେ ଖାଉ। ମାକୁ ସେ ପୁଅ ଛୁଇଁବ ନାହିଁ, ମାକୁ ଛୁଇଁଲେ ତ ଜାଣିଛି କଣ ହେବ, ଛୁଇଁଲେ ସେ ପୁଅ ରହିବ ନାହିଁ। ବୁଝିପାରିଲେ? ପାଣିରେ ପକେଇଲେ ସେ ରହିବ ନାହିଁ। ପରବର୍ତ୍ତୀ ପ୍ରଶ୍ନ ହେଇଛି, ଲାଞ୍ଜ ଅଛି ହେଲେ ଡେଣା ନାହିଁ, ଆକାଶରେ ଉଡ଼େ ସାଇଁ ସାଇଁ, ଉତ୍ତର ଯିଏ କହିବ ମକର ଜାତ ବୁଲିବ। ତେବେ ସମୟ ସରିଛି। ଆପଣମାନଙ୍କର ମତାମତ ଦେଖିବି। ଏହାର ସଠିକ ଉତ୍ତର ହେଉଛି ଗୁଡି। ଗୁଡି କିପରି ନା ଲାଞ୍ଜ ଅଛି ହେଲେ ଡେଣା ନାହିଁ, ଗୁଡ଼ିର ଲାଞ୍ଜ ଥାଏ କିନ୍ତୁ ଡେଣା ନଥାଏ, ଆକାଶରେ ସେ ସାଇଁ ସାଇଁ ହିଁ ଉଡ଼ିଥାଏ। ଏବଂ ଏଠି କୁହାହେଲା ଉତ୍ତର ଯିଏ ଦବ ମକର ଜାତ ବୁଲିବ। ଆପଣମାନେ ଜାଣିଥିବେ ମକର ଜାତ ସମୟରେ ଯାହାକି ଗୁଡି ଉଡ଼ା ଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ମିଠାଇ ନୁହେଁ କିନ୍ତୁ ମିଠା ଲାଗେ, ହତିଆର ନୁହେଁ କିନ୍ତୁ ସିଧା ଅଟେ, ମତେ ଖାଇପାରନ୍ତି ନାହିଁ କିନ୍ତୁ ଖାଆନ୍ତି, ଅଧା ଖାଇ ପୁଣି ଫୋପାଡ଼ି ଦିଅନ୍ତି। ତେବେ ନିହାତି ଭାବରେ ଭିଡିଓକୁ ପଜ କରନ୍ତୁ, ଏହାକୁ ଭାବନ୍ତୁ, ଏହାର କମେଣ୍ଟ ଉତ୍ତର ନିହାତି ଦିଅନ୍ତୁ। ମୁଁ ପ୍ରଶ୍ନର ଉତ୍ତର ସବୁବେଳେ ଦେଖିଥାଏ। ତେବେ ସଠିକ ଉତ୍ତର ଦେଖିବା ପୂର୍ବରୁ ଆପଣମାନେ କେତେ ଜଣ ଠିକ ଦେଇଛନ୍ତି ମୁଁ ନିହାତି ଦେଖିବି। ଏହାର ସଠିକ ଉତ୍ତର ହେଉଛି ଆଖୁ। କିପରି ନା ମିଠାଇ ନୁହେଁ କିନ୍ତୁ ମିଠା ଲାଗେ, ସେ ମିଠାଇ ନୁହେଁ କିନ୍ତୁ ମିଠା ଆମକୁ ଲାଗିଥାଏ, ହତିଆର ନୁହେଁ କିନ୍ତୁ ସିଧା ଅଟେ। ଆପଣ ଦେଖିଥିବେ ଆଖୁ ଗଛର ପୁରା ସିଧା ସିଧା ପୁରା ହତିଆର ଭଳିଆ। ମତେ ଖାଇପାରନ୍ତି ନାହିଁ, ଆମେ ତ ଖାଇଲା ବେଳେ ଖାଇପାରିନି କିନ୍ତୁ ତାକୁ ଆମେ ଖାଇଥାଉ, କିନ୍ତୁ ଅଧା ଖାଇ ତାକୁ ଫୋପାଡ଼ି ଦିଉ, ଅଧା ଆମେ ଚୋବେଇ ଚୋବେଇ କରିକି ଶୋଷି ଦେଇ।